ହିଜାବକୁ କଲେ ବିରୋଧ, ନିବସ୍ତ୍ର ହେଲେ ଅଭିନେତ୍ରୀ। ହିଜାବକୁ ନେଇ ଇରାନରେ ଦେଖାଯାଇଥିବା ବିବାଦ ଏବେ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛି। ହିଜାବକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ମଧ୍ୟ ଜାରି ରହିଛି। ଏହାକୁ ନେଇ ଏପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ମଧ୍ୟ ସମର୍ଥନ କରିସାରିଛନ୍ତି। ଏବେ ଏବେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ମନ୍ଦନା କରିମି ଏହି ପ୍ରସଙ୍ଗରେ ନିଜ ନିଜର ମତ ରଖିଥିଲେ। ଏବେ ଅଭିନେତ୍ରୀ ଏଲନାଜ ନୋରୋଜୀ ମଧ୍ୟ ଏକ ଭିନ୍ନ ଧରଣର ବିରୋଧ ପ୍ରଦର୍ଶନ କରିଛନ୍ତି। ଏଲନାଜ ନେଟଫ୍ଲିକ୍ସର ହଟ୍ ସିରିଜ ସ୍କ୍ୱିଡ ଗେମ୍ସ ପାଇଁ ମଧ୍ୟ ବେଶ୍ ପରିଚିତ। ହିଜାବ ଆନ୍ଦୋଳନକୁ ସମର୍ଥନ କରି ଅଭିନେତ୍ରୀ ଏଲନାଜ ନୋରୋଜୀ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ନିଜର କପଡ଼ା ଖୋଲୁଥିବାର ଦେଖିବାକୁ ମିଳିଛି। ଭିଡିଓ ଆରମ୍ଭରେ ଏଲନାଜ ହିଜାବ ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହାପରେ ସେ କପଡ଼ା ଖୋଲୁଛନ୍ତି। ଏହି ହିଜାବ ତଳେ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି। ତା ମଧ୍ୟରେ ଜିନ୍ସ, ସାଲୱାର ସ୍କର୍ଟ ମଧ୍ୟ ସାମିଲ ଅଛି। ଭିଡିଓ ଶେଷରେ ଏଲନାଜ ଟୁ ପିସ୍ ଓ ବିକିନି ପିନ୍ଧିଥିବାର ଦେଖିବାକୁ ମିଳିଛି। ଏହା କରି ସେ ସନ୍ଦେଶ ଦେଇଛନ୍ତି କି କପଡ଼ା ପିନ୍ଧିବା ଏକ ବ୍ୟକ୍ତିଗତ ପସନ୍ଦ। ଏହା ଉପରେ ପ୍ରଶ୍ନ ଉଠାଇବାର ଆବଶ୍ୟକତା ନାହିଁ। ଭିଡିଓରେ ଏଲନାଜ କ୍ୟାପସନ ଦେଇଛନ୍ତି କି ବିଶ୍ୱର ପ୍ରତି ସ୍ଥାନରେ ପ୍ରତ୍ୟେକ ମହିଳାଙ୍କୁ ଏହି କଥାରେ ଏକମତ ହେବା ଦରକାର କି ସେ କେବେ ଓ କେଉଁଠି କଣ ପିନ୍ଧିବେ ତାହା ସେମାନଙ୍କ ଉପରେ ନିର୍ଭର କରେ। ଅନ୍ୟ କୌଣସି ଲୋକର ଏହା ଉପରେ କୌଣସି ହକ୍ ନାହିଁ ଯିଏ କିଏ କଣ ପିନ୍ଧିବ ତାହା ଉପରେ ଟିପ୍ପଣୀ କରିବ। ଭିଡିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡିଓ ଦେଖିବା।